ଅନସରର ଆଜି ଦଶମ ଦିନ। ତିଥି ଅନୁସାରେ ଆଜି ପବିତ୍ର ଖଳିଲାଗି ଏକାଦଶୀ। ଏ ଅବସରରେ ମହାପ୍ରଭୁ ଅଲାରନାଥଙ୍କ ଆଜି ନଟରାଜ ବେଶ ଅନୁଷ୍ଠିତ ହୋଇଛି। ଏକାଦଶୀରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଜୀବ ବୈକୁଣ୍ଠ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ସକାଳୁ ସକାଳୁ ହଜାର ହଜାର ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଦର୍ଶନ ନିମନ୍ତେ ପ୍ରବଳ ଭିଡ଼ ଲଗାଇଛନ୍ତି ଅଲାରନାଥଙ୍କ ପାଖରେ। ପରମ୍ପରା ଅନୁସାରେ ରାତି 4ଟାରେ ମହାପ୍ରଭୁଙ୍କ ଦ୍ୱାର ଖୋଲାଯାଇ ମଙ୍ଗଳ ଆରତୀ, ତଡ଼ପ ଲାଗି ବେଶ, ଅବକାଶ, ଗୋପାଳ ବଲ୍ଲଭ ନୀତି ସମ୍ପନ୍ନ ହେବା ପରେ ସର୍ବସାଧାରଣ ଦର୍ଶନ ଚାଲିଛି। ଆଜି ମଧ୍ୟାହ୍ନ ଧୂପ ସରିବା ପରେ ମହାପ୍ରଭୁ ବେଢ଼ା ପରିକ୍ରମା କରିଥିଲେ। ନଟରାଜ ବେଶ ଦର୍ଶନ ପାଇଁ ଅଲାରନାଥଙ୍କ ପୀଠରେ ଦିନସାରା ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିଲା। ଆପଣ ଦେଖନ୍ତୁ ଏହି ଭିଡ଼ିଓଟି, କେତେ ଭିଡ଼ ମହାପ୍ରଭୁଙ୍କ ପାଖରେ। Bureau report, Nilanchal live.